998କୁ 992 ସହ ଯଦି ମୁଁ ଗୁଣନ କରିବି, ତାହେଲେ ଉତ୍ତର କେତେ ଆସିବ? ଗୁଣନ କରିବା ପାଇଁ ଅଧିକ ସମୟ ଲାଗିବ। 200 ଗୁଣନ କରିବ, ତାପରେ 900 ଗୁଣନ କରିବ, ତାପରେ 900 ଗୁଣନ କରିବ, 3 ସେକେଣ୍ଡର ଉତ୍ତର ବାହାରିବ। କେମିତି? ଫାର୍ଷ୍ଟ ଦେଖିବ ବେସ୍ ନମ୍ବର କ'ଣ ଅଛି, ମାନେ କେଉଁ ସଂଖ୍ୟା ପାଖାପାଖି ଅଛି। 1000 ପାଖାପାଖି ଅଛି, 1000ଟା ଗୋଟେ ଆମର କ'ଣ ବେସ୍ ନମ୍ବର। ତ ତାପରେ ଦେଖିବ 998 ହଜାରରୁ କେତେ କମ୍? 998 ହଜାରରୁ 2 କମ୍। 992 ହଜାରରୁ କେତେ କମ୍? 8 କମ୍। ଏଇଠି ଆମେ ଲେଖିଦେବା। ଏବେ କ'ଣ କରିବ? ଏ ଯେ 8 ଆଉ 2 ରହିଲା, ତାକୁ ଗୁଣନ କରିଦେବ। 8କୁ 2ରେ ଗୁଣନ କଲେ 16। ଏଇଟା ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, 0 ଗୋଟେ ଆଡ଼୍ କରିକି କ'ଣ କରିଦେବ? 3 ଅଙ୍କ। ତାପରେ ଦୁଇଟା ଭିତରୁ କୌଣସି ବି ସଂଖ୍ୟାକୁ ତୁମେ କ୍ରସ୍ କରିକି ଫେଡ଼ାଣ କରିଦେବ। 998ରୁ 8 ଗଲେ କେତେ? 990। ଯଦି ମୁଁ 992ରୁ 2କୁ ଫେଡ଼ାଣ କରିଥାନ୍ତି, 990 ହିଁ ଆସିଥାନ୍ତା। କୌଣସି ବି ଗୋଟେକୁ ଫେଡ଼ାଣ କରିଦେବ ଏମିତି କ୍ରସ୍ କରିକି। ଏଇଠି ଆସିଗଲା ତୁମର ଉତ୍ତର। ଯଦି 998କୁ ମୁଁ 992 ସହିତ ଗୁଣନ କରିବି, ଉତ୍ତର କେତେ ଆସିବ? 990016। ହଜାରର ପାଖାପାଖି କୌଣସି ବି ସଂଖ୍ୟା ରହିଛି, ଏମିତି ଫେଡ଼ାଣ କରିକି ଉତ୍ତର ବାହାର କରିପାରିବ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ।